ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣ ବିଷୟର ପାର୍ଟ 4 ଦେଖିବା। ପାର୍ଟ 3ରେ ଆମେ କ'ଣ ଦେଖିଥିଲେ? ପରିପାକ କ୍ରିୟା ବିଷୟରେ ଦେଖିଥିଲେ ବା ପରିପାକରେ କ'ଣ କ'ଣ ପାର୍ଟ ଥିଲା ଆମେ ଦେଖିଥିଲେ। ମୁଖ ଗହ୍ୱର ଦେଖିଥିଲେ, ଗ୍ରସନୀ ଦେଖିଥିଲେ, ଗ୍ରାସନଳୀ ଦେଖିଥିଲେ। ତାପରେ କ'ଣ ଗଲା? ପାକସ୍ଥଳୀ, ପାକସ୍ଥଳୀ କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତରୁ ବୃହଦାନ୍ତ୍ର, ବୃହଦାନ୍ତ୍ର ମଳଦ୍ୱାର, ମଳଦ୍ୱାର ପରେ ମଳକୋଷ୍ଠ, ଏହା ସବୁ ଆମେ ଦେଖିଥିଲେ। ଆଜି ତା ଭିତରୁ ଗୋଟେ ପାର୍ଟ ଦେଖିବା ଆମେ, ଖାଦ୍ୟ ନଳୀ। ଆମେ ଖାଦ୍ୟ ଖାଇଲେ ମୁଖ ଗହ୍ୱରରୁ ଖାଦ୍ୟ ଗଲା, ମୁଖ ଗହ୍ୱରରୁ କେଉଁ ପଟେ ଦେଇ ଯିବ? ଖାଦ୍ୟ ନଳୀ ଦେଇ ପାକସ୍ଥଳୀକି ଆସିବ। ତା ବିଷୟରେ ଆଜି ଟିକେ ଦେଖିବା କ'ଣ କହିଛି। ଖାଦ୍ୟ ନଳୀ ଦେଇ ଖାଦ୍ୟ ଯାଇଥାଏ। ଖାଦ୍ୟ ନଳୀର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ଠେଲି ହୋଇଯାଏ। ତୁମେ ଯେତେବେଳେ ଖାଦ୍ୟ ଖାଇଦିଅ, ଧୀରେ ଧୀରେ କ'ଣ ତଳକୁ ଖାଦ୍ୟ ଆସେ। କ'ଣ ପାଇଁ ଆସେ? ଯେଉଁ ପାଇପ୍ରେ ବା ସେ ଖାଦ୍ୟ ନଳୀରେ ତାର କ'ଣ ହୁଏ? ପ୍ରସାରଣ ଆଉ ସଂକୋଚନ ହୁଏ। ତାପରେ କ'ଣ କଲା? ପ୍ରେସ୍ କରାଯାଏ ଖାଦ୍ୟକୁ। ଧୀରେ ଧୀରେ କ'ଣ ସେ ଖାଦ୍ୟ ତଳକୁ ପାକସ୍ଥଳୀକୁ ଆସିଥାଏ। ବେଳେବେଳେ ପାକସ୍ଥଳୀରେ କିଛି ଅସୁବିଧା ହୁଏ, ତେବେ ଖାଦ୍ୟ ପାକସ୍ଥଳୀରେ ପୁଣି ନ ରହି ଖାଦ୍ୟ ନଳୀ ପାଟି ବାଟି ଦେଇ ବାହାରି ଆସେ। ଏହାକୁ ଆମେ ବାନ୍ତି ହେଲା ବୋଲି କହିଥାଉ। ହେଲା, ଆମେ ଜାଣିଛୁ ଯେ ଖାଦ୍ୟ ଖାଇଲେ ପାକସ୍ଥଳୀକୁ ଯାଏ, କିନ୍ତୁ ବେଳେବେଳେ ପାକସ୍ଥଳୀ ଖାଦ୍ୟ ମଧ୍ୟ ପାଟି ଦେଇ ବାହାରି ଆସିଥାଏ। ସେଟା କ'ଣ କୁହାଯାଏ? ବାନ୍ତି ବୋଲି ଆମେ କହିଥାଉ। ଯଦି ତୁମକୁ କେବେ ବାନ୍ତି ହେଇଥିବ, ସେ କଥା ମନେ ପକାଅ। ବାନ୍ତି ନ ହେବାର, ବାନ୍ତି ହେବାର କାରଣ କ'ଣ? କ'ଣ କାରଣ? ଖାଦ୍ୟ ପଏଜନସ୍ ହେଇଗଲେ କିମ୍ବା ତୁମ ପେଟରେ ଅଧିକ ଏସିଡ଼୍ ହେଇଗଲେ ପାକସ୍ଥଳୀରେ। ତେବେ ଛୁଆ ଦେଖ, ଏହି ଗ୍ୟାସ୍ ଖାଦ୍ୟ ସହ ଖାଦ୍ୟ ନଳୀ ବାହାରକୁ ଚାଲିଆସେ। ପାକସ୍ଥଳୀରେ ଗ୍ୟାସ୍ ସୃଷ୍ଟି ହୁଏ ଏବଂ ଏହି ଗ୍ୟାସ୍ ଖାଦ୍ୟନଳୀର କ'ଣ କରେ? ଏହି ଗ୍ୟାସ୍ ଖାଦ୍ୟ ସହ ଖାଦ୍ୟନଳୀ ଦେଇ ବାହାରକୁ ବାହାରି ଆସେ। ପାକସ୍ଥଳୀ ଦେଖ, ଏ ପାକସ୍ଥଳୀ ତୁମେ ଚିତ୍ରଟାକୁ ଏଠି ଦେଖିପାରୁଥିବ ଆରାମସେ। ଏଇଟା ହେଉଛି ଖାଦ୍ୟନଳୀ ହେଲା, ଏଇଟା ହେଉଛି ତୁମର ପାକସ୍ଥଳୀ। ତା ପାକସ୍ଥଳୀର ଖାଦ୍ୟ ଆସି କ'ଣ ଗ୍ରହଣୀକି ଯିବ। ଛୁଆ, ଖାଦ୍ୟନଳୀର ଶେଷ ଅଂଶଟି ପାକସ୍ଥଳୀକୁ ଲାଗିଅଛି। ପାକସ୍ଥଳୀର ଛୁଆ ଦେଖ, ଶେଷ ଅଂଶଟିକୁ କ'ଣ କୁହାଯାଏ? ଗ୍ରହଣୀ କୁହାଯାଏ। ମନେ ହେଲା, ଶେଷ ଅଂଶଟି କ'ଣ କୁହାଯାଏ? ଗ୍ରହଣୀ କୁହାଯାଏ। ପାକସ୍ଥଳୀର ଆକାର ଏପରି କିଛି ଦେଖାଯାଉଛି ଯେ ଏହା ମୁଣି ଭଳି ହୋଇଛି। ତ ପାକତନ୍ତ୍ରର ସବୁଠି ଛୁଆ ଦେଖ ଅସାରିଆ ହେଇଛି। ଛୁଆ, ପାକତନ୍ତ୍ରର ସବୁଠାରୁ ଅସାରିଆ ଜିନିଷ ହେଉଛି କିଏ? ପାକସ୍ଥଳୀ। ହେଲା, ମାନେ ପାକ ନଳୀ ଭିତରେ ସବୁଠାରୁ ଅସାରିଆ ଜିନିଷ ହେଉଛି କିଏ? ପାକସ୍ଥଳୀ। ଆମର ପାକସ୍ଥଳୀ ଭିତରେ ଆବରଣ ଥିବା ଗ୍ରନ୍ଥିରୁ ପାଚକ ରସ ଲବଣାମ୍ଳ ନିର୍ଗତ ହୁଏ। ମନେ ହେଲା, ଆମର ଯେଉଁ ଛୁଆ ଗ୍ରନ୍ଥି ରହିଛି, ସେଥିରେ ପାଚକ ରସ, ଲବଣାମ୍ଳ ଓ ଲାଳ ନିର୍ଗତ ହୋଇଥାଏ। ଛୁଆ, ଲବଣାମ୍ଳ ଖାଦ୍ୟରେ ଥିବା କ'ଣ କରେ? ବ୍ୟାକ୍ଟେରିଆକୁ ମାରିଦିଏ ଏବଂ ପାଚକ ରସ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ଛୁଆ, ପାଚକ ରସ ଖାଦ୍ୟରେ ଥିବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରେ। ମନେ ରହିଲା, ପାଚକ ରସର କାମ କ'ଣ? ପାଚକ ରସ ଏକ ତ ଲବଣାମ୍ଳ ହେଉଛି ବ୍ୟାକ୍ଟେରିଆକୁ ମାରିଦିଏ, ପାଚକ ରସ ହେଉଛି ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ ଶ୍ୱେତସାର ଜାତୀୟ ଖାଦ୍ୟ। ପାକସ୍ଥଳୀର ପରବର୍ତ୍ତୀ ଅଂଶଟି ହେଲା କ'ଣ ହେଉଛି? ଗ୍ରହଣୀ। ଛୁଆ, ଏହା ପିତ୍ତକୋଷରୁ ପିତ୍ତ ଆସି ଏ ଗ୍ରହଣୀ ଖାଦ୍ୟ ସହିତ ମିଶିଯାଏ। ହେଲା, ପିତ୍ତଟା ଆମ କେଉଁଠୁ ବାହାରିଥାଏ? ସେ ଦେଖିବ, ଏଇଠି ଗୋଟେ ଆମର ଯକୃତ ଥିବ। ଏଇ ସାଇଡ଼୍ରେ ଆମର କ'ଣ ଥିବ? ଗୋଟେ ଯକୃତ ଥିବ ଏଇଭଳିଆ। ହେଲା, ତୁମେ ଯକୃତ ଦେଖିଛ, କୁକୁଡ଼ା ମଧ୍ୟ କାଟିଲା ବେଳେ ତୁମେ ଦେଖିଥିବ ଯକୃତ। ଏଇ ଯକୃତ ତଳେ କ'ଣ ଥିବ? ଗଲ୍ ବ୍ଲାଡର ଥିବ, ମାନେ ଏକୁ ପିତ୍ତଥଳି ବୋଲି କୁହାଯାଏ। ହେଲା, ତୁମେ ଦେଖିଛ ମାଛର ପିତ୍ତ ଦେଖିଛ, କୁକୁଡ଼ା କାଟିଲା ବେଳେ ପିତ୍ତ ଦେଖିଛ। ଏହି ପିତ୍ତରସି କେଉଁଠି ଥାଏ? ଛୁଆ, ଯକୃତରେ ସଞ୍ଚିତ ହୋଇ ରହିଥାଏ। ଛୁଆ ଦେଖ, ଏହା ଖାଦ୍ୟ ହଜମ କରିବାରେ ଏହା ହେଉଛି ସାହାଯ୍ୟ କରିଥାଏ। ଦେଖ କ'ଣ କହିଛି। ତୁମେ ଜାଣିଛ କି ଖାଦ୍ୟ କୌଣସି ମାମୁଲି ଧରଣ ବିଷାକ୍ତ ପଦାର୍ଥ ହେଲେ ମଧ୍ୟ ତାହାର ବିଷକ୍ରିୟା ହ୍ରାସ କରିବା ପାଇଁ ଯକୃତ କାର୍ଯ୍ୟ କରିଥାଏ। ମାନେ ହେଲା, ତୁମେ ଖାଦ୍ୟ କିଛି ଗୋଟେ ବିଷାକ୍ତ ଖାଦ୍ୟ ଖାଇଦେଲ, ତାକୁ କିଛି ମାତ୍ରାରେ ହ୍ରାସ କରିବା ପାଇଁ କିଏ କାମ କରେ? ଯକୃତ କାମ କରେ। ତୁମେ ଭାବୁଥିବ ଆମ ଖାଦ୍ୟରେ ବିଷ ଆସିବ କେଉଁଠୁ? ତୁମେ ଦେଖିଥିବ କୋବି କିଆରୀରେ ପୋକ ନ ଲାଗିବା ପାଇଁ କ'ଣ କରାଯାଏ? ପୋକମାରା ଔଷଧ ଛିଞ୍ଚନ କରାଯାଏ। ଏହା ଔଷଧ ପକାଇବାର ଅତି କମ୍ର 14 ଦିନ ପରେ ଗଛରୁ ଫଳ ଆଣି ଖାଇବା କଥା, କିନ୍ତୁ କାରଣ ସେତେବେଳକୁ ଔଷଧର ପ୍ରକୋପ କମିଯାଇଥାଏ। କିନ୍ତୁ ତୁମେ ଦେଖିଥିବ ଚାଷୀ ଲୋଭରେ ପଡ଼ି ଔଷଧ ପକାଇବାର 5-6 ଦିନ ପରେ ଛୋଟ ଛୋଟ କୋବି ଆଣି ବଜାରରେ ବିକ୍ରି କରିଥାଏ। ହେଲା, ଏହା ଆମେ କିଣିକରି ଖାଇଥାଉ। ତେଣୁ କେତେକ ପରିମାଣରେ ବିଷାକ୍ତ ଅଂଶ ଆମ ଦେହକୁ ଚାଲିଯାଏ। ଦେଖ, 1822 ମସିହାର କଥା। ଆଲେକ୍ସିସ୍ ସେଣ୍ଟ ମାର୍ଟିକ୍ ନାମକ ଜଣେ ବ୍ୟକ୍ତି ଛାତିରେ ଗୁଳି ବାଜିଗଲା। ଛୁଆ, ଗୁଳିଟି ତାଙ୍କ ଛାତି ଭିତରେ ଦେଇ ପାକସ୍ଥଳୀକୁ କଣା କରିଦେଇଥିଲା। ତାଙ୍କୁ ଚିକିତ୍ସା କରିବା ପାଇଁ ଜଣେ ଆମେରିକାର ଡାକ୍ତର କିଏ? ୱିଲିୟମ ବ୍ୟୁମାଣ୍ଟେଙ୍କ ପାଖକୁ ନିଆଗଲା। ଡାକ୍ତର ତାଙ୍କୁ ବଞ୍ଚାଇ ଦେଲେ, କିନ୍ତୁ ପାକସ୍ଥଳୀର କଣାକୁ ବନ୍ଦ କରିପାରିଲେ ନାହିଁ। ଛୁଆ ଦେଖ, ଆମର ଯେଉଁ ପାକସ୍ଥଳୀ ଯେଉଁ ଗୁଳିଟା ଯାଇ କଣା ହେଇଯାଇଥିଲା, ସେ କ'ଣ କଲେ? ପାକସ୍ଥଳୀ କଣାକୁ ବନ୍ଦ ନ କରିପାରି ବ୍ୟାଣ୍ଡେଜ୍ କରିଦେଇଥିଲେ। ହେଲା, ସେ ଦେଖ, ସେତେବେଳକୁ ଡାକ୍ତର ବିମେଣ୍ଟକୁ ଗୋଟିଏ ସୁଯୋଗ ମିଳିଥିଲା ପାକସ୍ଥଳୀରେ ହୋଇଥିବା କଣା ବାଟିଏ ପାକସ୍ଥଳୀର ଭିତର ଅଂଶ ଦେଖିବା ପାଇଁ।
ସେ ଦେଖିଥିଲେ ଯେ ପାକସ୍ଥଳୀରେ ଖାଦ୍ୟ ସବୁ ଗୁଣ୍ଡ ଗୁଣ୍ଡ ହେଉଛି ଓ ଭିତର ଆବରଣରୁ ରସ ନିର୍ଗତ ହୋଇ ଖାଦ୍ୟ ହଜମ କରୁଛି। ଆହୁରି ମଧ୍ୟ ଦେଖିଥିଲେ ଯେ ପାକସ୍ଥଳୀରେ ଖାଦ୍ୟ ହଜମ ହେଲା ପରେ ଯାଇ କ୍ଷୁଦ୍ରାନ୍ତକୁ ଖାଦ୍ୟ ଯାଉଛି। ମାନେ କ'ଣ, ତୁମେ ଯେଉଁ ଖାଦ୍ୟ ଖାଇଲ, ପାକସ୍ଥଳୀ ଯାଇ ପେରିଷ୍ଟାଲିସିସ୍ ପ୍ରକ୍ରିୟା ହେଉଛି, ମାନେ ପ୍ରସାରଣ ଗୋଟେ ହେଉଛି କ'ଣ, ସଂକୋଚନ ପ୍ରସାରଣ ହେଉଛି, ଯାହାଫଳରେ କ'ଣ ଖାଦ୍ୟ ଗୁଡ଼ିକ ଆହୁରି ଗୁଣ୍ଡ ହେଇଯାଉଛି ଭାଙ୍ଗିକି। ତୋର କ୍ଷୁଦ୍ରାନ୍ତ ଦେଖ, ଏ ଚିତ୍ର ଦେଖି ତୁମେ ଜାଣିପାରୁଥିବ, କ୍ଷୁଦ୍ରାନ୍ତ ଖାଦ୍ୟ ନଳୀର ସବୁଠାରୁ ଲମ୍ବା ଅଂଶ। ଏହା ଗୁଡ଼େଇ ଗୁଡ଼େଇ ହୋଇ ରହିଥାଏ। ଏହାର ଲମ୍ବ କେତେ ଛୁଆ? 7.5 ସେଣ୍ଟିମିଟର। ଏଟା ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଛୁଆ ଦେଖ, କ୍ଷୁଦ୍ରାନ୍ତର ଲମ୍ବ କେତେ? 7.5 ମିଟର। କ୍ଷୁଦ୍ରାନ୍ତର ଉପର ଅଂଶକୁ କ'ଣ କୁହାଯାଏ? ଗ୍ରହଣୀ କୁହାଯାଏ। ଛୁଆ, ଆଗରୁ କୁହାଯାଇଛି ଗ୍ରହଣୀ ସହିତ କେଉଁ ରସ ଆସି ମିଶିଥାଏ? ପିତ୍ତ ରସ ଆସି ମିଶିଥାଏ। ଛୁଆ ଦେଖ, ସେହିପରି ପାକସ୍ଥଳୀର ଠିକ୍ ତଳେ ଥିବା ଛୁଆ ଦେଖ ଘିଆ ରଙ୍ଗର କ'ଣ କୁହାଯାଏ? ଅଗ୍ନାଶୟ କୁହାଯାଏ। ହେଲା, ତାହେଲେ ଦେଖିବ ପାକସ୍ଥଳୀ ଏଇ ରକ ଅଛି ଆମର, ଏଇ ରକ ଅଛି ଆମର ପାକସ୍ଥଳୀ ଅଛି। ପାକସ୍ଥଳୀରେ ଏଇଠି କ୍ଷୁଦ୍ରାନ୍ତ ହେଇଛି। ଏଇ କ୍ଷୁଦ୍ରାନ୍ତି ପାଖରେ ଦେଖିବ କ'ଣ ଅଛି ନା ଗୋଟେ ଏଇଭଳିଆ ଗୋଟେ ପାନପତ୍ର ଭଳିଆ ଗୋଟେ ଥିବ, ଦେଖିବ, ଏଇଟା କୁହାଯାଏ ଅଗ୍ନାଶୟ ବୋଲି କୁହାଯାଏ। ହେଲା, ଏ ପାକସ୍ଥଳ ଠିକ୍ ତଳକୁ ଥିବ, ଏଇଟା କ'ଣ କୁହାଯାଏ? ଅଗ୍ନାଶୟ ବୋଲି କୁହାଯାଏ। ତ ଦେଖ, ପାକସ୍ଥଳୀର ଏହା ଏକ ଅଗ୍ନାଶୟ ରଙ୍ଗ କୁହାଯାଏ। ଏହା ଅଗ୍ନାଶୟ କିପରି ଅଛି? ଏହା ଅଗ୍ନାଶୟ ରସ ନିର୍ଗତ ହୋଇ କ୍ଷୁଦ୍ରାନ୍ତରେ ମିଶିଥାଏ। ଅଗ୍ନାଶୟ ରସ କାମ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଆଦି ଅଗ୍ନାଶୟ ସରଳ କରିବାରେ ସାହାଯ୍ୟ କରେ। ଦେଖିଛ, ଏହାର କାମ ବହୁତ କିଛି। ଛୁଆ ଦେଖ, କ୍ଷୁଦ୍ରାନ୍ତର ଶେଷ ଭାଗକୁ ଖାଦ୍ୟ ଆସିଲା ବେଳକୁ ପ୍ରାୟ ସବୁ ପ୍ରକାର ଖାଦ୍ୟ ହଜମ ହୋଇଯାଇଥାଏ। ମନେ ରହିଲା, କ୍ଷୁଦ୍ରାନ୍ତକୁ ଯେତେବେଳେ ଖାଦ୍ୟ ଆମର ଆସିଥାଏ ପାକସ୍ଥଳୀରୁ, ସେତେବେଳକୁ ଖାଦ୍ୟ ପ୍ରାୟତଃ ହଜମ ସରିଯାଇଥାଏ। ସେ ଯଥା ଶ୍ୱେତସାର, ଗ୍ଲୁକୋଜ, ଚର୍ବି ଜାତୀୟ ଖାଦ୍ୟ ଫ୍ୟାଟି ଏସିଡ୍, ଗ୍ଲିସରଲ୍ ଏବଂ ପୁଷ୍ଟିସାର ଏମିନୋ ଏସିଡ଼୍ରେ ପରିଣତ ହୋଇଥାଏ। ମନେ ରହିଲା କ'ଣ କହିଲା? ଛୁଆ ଦେଖ, ଶ୍ୱେତସାର ଜାତୀୟ ଖାଦ୍ୟଟା କ'ଣ ହୋଇଥାଏ? ଶ୍ୱେତସାର ଜାତୀୟ ଖାଦ୍ୟଟା କ'ଣ ହୋଇଥାଏ? ଗ୍ଲୁକୋଜରେ ପରିଣତ ହୁଏ। ଚର୍ବି ଜାତୀୟ ଖାଦ୍ୟଟା ଫ୍ୟାଟି ଏସିଡ଼୍ରେ ପରିଣତ ହୁଏ। ଗ୍ଲିସରଲ୍ ଆଉ ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ? ଏମିନୋ ଏସିଡ଼୍ରେ ପରିଣତ ହୁଏ। ହଜମ ହୋଇଯାଇଥିବା ଖାଦ୍ୟସାର କ୍ଷୁଦ୍ରାନ୍ତ ଦ୍ୱାରା ଶୋଷିତ ହୋଇଥାଏ। କ୍ଷୁଦ୍ରାନ୍ତର ଭିତର ପଟ ଆବରଣରୁ ଆଙ୍ଗୁଳି ପରି ଉପରକୁ ଉଠିଥାଏ। ଏହାକୁ କ'ଣ କୁହାଯାଏ? ଭିଲି କୁହାଯାଏ। ମନେ ରହିଲା, କ୍ଷୁଦ୍ରାନ୍ତର ଭିତର ପଟ ଆବରଣ ଆଙ୍ଗୁଳି ପରି ଲମ୍ବିଥାଏ, ଏହାକୁ କ'ଣ କୁହାଯାଏ? ଭିଲି ବୋଲି କୁହାଯାଏ। ହେଲା, ତାକୁ କ'ଣ କୁହାଯାଏ? ଭିଲି କୁହାଯାଏ। ଏଥିରେ କେତେକ ରକ୍ତକୈଶିକ ନଳୀ ରହିଥାଏ। ଭିଲିରେ ଥିବା କୈଶିକ ନଳୀ ଖାଦ୍ୟରୁ ଖାଦ୍ୟ ସାର ଅଧିକ ଶୋଷଣ କରି ପରେ ରକ୍ତକୈଶିକ ନଳୀ ସାହାଯ୍ୟରେ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଏହାକୁ ଆତ୍ମୀକରଣ ପ୍ରକ୍ରିୟା କୁହାଯାଏ। ମନେ ରହିଲା କ'ଣ କହିଲା? ଖାଦ୍ୟ ହଜମ ହୋଇ ଖାଦ୍ୟ ସାର କ୍ଷୁଦ୍ରାନ୍ତରେ କ'ଣ କୁହାଯାଏ? ଶୋଷିତ ହୁଏ। କ୍ଷୁଦ୍ରାନ୍ତର ଭିତର ପଟୁ ଆଙ୍ଗୁଳି ପରି ରହିଥାଏ, କ'ଣ କୁହାଯାଏ? ଭିଲି ବୋଲି କୁହାଯାଏ। ହେଲା, ଏଇ ତ ଭିଲିରେ ଥିବା କୈଶିକ ନଳୀରୁ ଖାଦ୍ୟ ସାର ଶୋଷଣ ହୋଇଥାଏ। ୟାକୁ ଆତ୍ମୀକରଣ ପ୍ରକ୍ରିୟା କୁହାଯାଏ। ମାନେ କ'ଣ? ଖାଦ୍ୟରୁ ତାର ଖାଦ୍ୟ ସାର ସଂଗ୍ରହ କରିବାକୁ କ'ଣ କୁହାଯାଏ? ଆତ୍ମୀକରଣ ବୋଲି କୁହାଯାଏ। ଯେଉଁ କ୍ଷୁଦ୍ରାନ୍ତରେ ଶୋଷିତ ନ ହୋଇ ଖାଦ୍ୟ ହଜମ ନ ହୋଇ ବୃହଦାନ୍ତ୍ର ଭିତରକୁ ଯାଇଥାଏ। ହେଲା, ଧରାଯାଉ ଯିଏ କ୍ଷୁଦ୍ରାନ୍ତରେ ହେଇପାରିଲା ନାହିଁ, ସିଏ କ'ଣ ଯିବ? ବୃହଦନ୍ତ୍ର ପାଖକୁ ଯିବ। ଦେଖ, ବୃହଦନ୍ତ୍ର ଶେଷ ଅଂଶ ହେଉଛି ବୃହଦନ୍ତ୍ର ସହିତ ସଂଯୁକ୍ତ ହୋଇଥାଏ। ବୃହଦନ୍ତ୍ରର ଶେଷ ଅଂଶକୁ ମଳଦ୍ୱାର କୁହାଯାଏ। ମନେ ହେଲା, ବୃହଦନ୍ତ୍ରର ଶେଷ ଅଂଶକୁ କ'ଣ କୁହାଯାଏ? ମଳଦ୍ୱାର ବୋଲି କୁହାଯାଏ। ଏହା ହେଉଛି କ୍ଷୁଦ୍ରାନ୍ତ ଠାରୁ ଅଧିକ ଅସାରିଆ, କିନ୍ତୁ ଲମ୍ବରେ ଛୋଟ। ଏହାର ଲମ୍ବ କେତେ? 1.5 ମିଟର। ତାର 7.5କୁ ଏହାର କେତେ ପାଇଲ? 1.5 ମିଟର ପାଇଲ। ବୃହଦନ୍ତ୍ରର ଭିତର ଅଂଶ ଖଦଡ଼ା ଖାଦ୍ୟରୁ ଜଳ ଓ ଲବଣ ଶୋଷଣ କରିଥାଏ। ଅବଶିଷ୍ଟ ଖଦଡ଼ା ଅଂଶ ମଳକୋଷ୍ଠ ଭିତରକୁ ଚାଲିଯାଏ। ସେଠାରେ ଥିବା ଅର୍ଦ୍ଧତରଳ ଆକାର ଥାଏ। ତାପରେ ମଳଦ୍ୱାର ବାଟ ଦେଇ ଏହା ନିଷ୍କାସିତ ହୋଇଥାଏ ମଳ। ତାପରେ ଦେଖ, ତୃଣଭୋଜୀର ପୋଷଣ। ଦେଖ, ତୁମ ଚାରିପାଖରେ ତୃଣଭୋଜୀ ପ୍ରାଣୀମାନଙ୍କୁ ମନେ ପକାଅ, ଯେପରିକି ଗାଈ, ଛେଳି, ମେଣ୍ଢା ଇତ୍ୟାଦି। ତମେ ଦେଖିଥିବ ଶୋଇବା ସମୟରେ ଛୁଆ ଦେଖ, ଗାଈ ବଳଦମାନେ ଛୁଆ ବୋବାଉଥାନ୍ତି। ଛୁଆ ପ୍ରକୃତରେ ସେମାନେ ଘାସ କୁଟା ଖାଇବା ସମୟରେ ଶୀଘ୍ର ଶୀଘ୍ର ଗିଳି ପକାନ୍ତି ଗାଈ। ହେଲା, ସେଇ ଖାଦ୍ୟ ପାକସ୍ଥଳୀର ପ୍ରଥମ ଭାଗ ରୁମେନ ଯାଇ ରହିଥାଏ। ହେଲା, ଗାଈର ଦୁଇଟି ଥଳି ଥାଏ। ଗୋଟିଏ ହେଉଛି ଖାଦ୍ୟ ମୁଣି ଭଳିଆ ଥାଏ, ତାକୁ କ'ଣ କୁହାଯାଏ? ରୁମେନ୍ କୁହାଯାଏ। ଆଉ ଗୋଟେ ପାକସ୍ଥଳୀ ଥାଏ। ଦେଖ, ଖାଦ୍ୟ ହେଉଛି ପାକସ୍ଥଳୀର ପ୍ରଥମ ଭାଗ ରୁମେନ୍ରେ ଯାଇ ରହିଥାଏ। ସେଠାରେ କିଛି ଖାଦ୍ୟ କିଛି ପରିମାଣରେ ହଜମ ହୋଇଥାଏ। କେଉଁଠି? ରୁମେନ୍ରେ। ହେଲା, ଏହି ରମନ୍ଥିତ ଖାଦ୍ୟକୁ କ'ଣ କୁହାଯାଏ? କଡ଼ ବୋଲି କୁହାଯାଏ। ଛୁଆ ଦେଖ, ଖାଦ୍ୟ ୟାଙ୍କର ଯେଉଁ ଦୁଇଟି ନଳୀ, ପ୍ରଥମ କ'ଣ କୁହାଯାଏ? ଏହାକୁ ରମନ୍ଥିତ ଖାଦ୍ୟ ବା କଡ଼ କୁହାଗଲା।
ପରେ ରମନ୍ଥିତ ଖାଦ୍ୟ ଛୋଟ ଛୋଟ ଖାଦ୍ୟ ଗୁଳାରେ ପରିଣତ ହୋଇ ପୁଣି ଥରେ ପାଟିକୁ ଫେରିଆସେ। ଗାଈମାନେ ତାକୁ ପାକୁଳି କରି ପୁଣି ଥରେ ଚବାଇଥାନ୍ତି। ଛୁଆ, ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ରମନ୍ଥନ ପ୍ରାଣୀ କୁହାଯାଏ ଏହି ପ୍ରାଣୀମାନଙ୍କୁ। ହେଲା, କିଏ? ଗାଈ, ଛେଳି ଏମାନେ ଦେଖିବେ, ଏମାନେ ରାତିରେ ଶୋଇଲା ବେଳେ ପାକୁଳି ଟାଣନ୍ତି। କ'ଣ ପାଇଁ? ତାଙ୍କର ଦୁଇଟି ମୁଣି ଥାଏ। ପ୍ରଥମ ମୁଣିକୁ କ'ଣ କୁହାଯାଏ? ଏଇ କ'ଣ କୁହାଯାଏ? ରମାନ ବୋଲି କୁହାଯାଏ, ରୁମେନ୍। ସେଥିରେ ଖାଦ୍ୟ ଅଳ୍ପ ହଜମ ହେଇକି ଥାଏ। ତାପରେ ପୁଣି ଥରେ ରାତିରେ କ'ଣ କରେ? ପାକସ୍ଥଳୀ ମାନେ ପୁଣି ପାଟିକି ଆସେ। ପୁଣି ଥରେ ସେମାନେ କ'ଣ କରନ୍ତି? ଚବାନ୍ତି। ପୁଣି ଥରେ ପାକସ୍ଥଳୀକି ଯାଏ। ଘାସ ଜାତୀୟ ଉଦ୍ଭିଦରେ ଅଧିକ ପରିମାଣରେ ସେଲୁଲୋଜ୍ ଥାଏ। ସେଲୁଲୋଜ୍ ଜାତୀୟ ଗୋଟେ ଶ୍ୱେତସାର ଜାତୀୟ ପଦାର୍ଥ। ମନେ ହେଲା, ଘାସରେ କ'ଣ ଥାଏ? ସେଲୁଲୋଜ୍ ଜାତୀୟ ପଦାର୍ଥ ଥାଏ। ଏହା ସେଲୁଲୋଜ୍ କି ପ୍ରକାର ପଦାର୍ଥ? ସେଲୁଲୋଜ୍ ହେଉଛି ଗୋଟେ ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ। ପ୍ରାଣୀମାନେ ସେଲୁଲୋଜକୁ ସହଜରେ ହଜମ କରି ପାରନ୍ତି ନାହିଁ। ତେଣୁ ଏମାନେ କ୍ଷୁଦ୍ରାନ୍ତ ବୃହଦାନ୍ତ୍ର ମଝିରେ ଗୋଟେ ବଡ଼ ମୁଣା ପରି ଅଂଶ ଦେଖାଯାଉଛି, ତାକୁ ଅନ୍ଧନାଳ ବା ସିକମ୍ ବୋଲି କୁହାଯାଏ। ହେଲା, ଏଇ ସେଲୁଲୋଜଯୁକ୍ତ ଖାଦ୍ୟ ଏଇ ସିକମ୍ରେ ବ୍ୟାକ୍ଟେରିଆ ଉପସ୍ଥିତିରେ ଛୁଆ ଦେଖ, ବ୍ୟାକ୍ଟେରିଆ ଉପସ୍ଥିତିରେ ହଜମ ହୋଇଥାଏ। ଛୁଆ ଦେଖ, ମନୁଷ୍ୟ ଶରୀରରେ ସିକମ୍ ନଥିବାରୁ ଆମେ ଶାଗ ଜାତୀୟ ଖାଦ୍ୟକୁ ହଜମ କରିପାରୁନାହିଁ। ଜାଣିଛ, ଆମେ ଶାଗକୁ ସେଇଟା କୁହାଯାଏ ରାତିରେ ମାନେ ଖାଇବା ପାଇଁ ମନା କରାଯାଏ। କାହିଁକିନା ଆମେ ଶାଗ ଜାତୀୟ ଖାଦ୍ୟକୁ ଆମେ ହଜମ କରିପାରୁ ନାହୁଁ। କାହିଁକି? ଆମର ହଜମ କରିବା ପାଇଁ ସେମିତି କିଛି ନାହିଁ, କିଛି ନଥାଏ, କିଛି ବ୍ୟାକ୍ଟେରିଆ ଯେମିତି ନଥାଏ। ହେଲା, ତେଣୁ ଜାଣିଥିବ, ରାତିରେ ଶାଗ ଖାଇବାକୁ ମନା କରନ୍ତି, କାରଣ ଏହା ସହଜରେ ହଜମ ହୁଏ ନାହିଁ। କେତେକ ଛୋଟ ପ୍ରାଣୀ ଅଛନ୍ତି, ଏହାର ପରିପାକ ତନ୍ତ୍ର ନାହିଁ କି ପାଟି ନାହିଁ। ସେମାନେ ଖାଦ୍ୟ ଖାଆନ୍ତି କିପରି, ହଜମ କରନ୍ତି କିପରି? ଯେଉଁମାନେ ଏକକୋଷୀ ପ୍ରାଣୀ। ହେଲା ଛୁଆ ଦେଖ, ଏମିବା ହେଉଛି ଏକକୋଷୀ ପ୍ରାଣୀ, ମାନେ ଏମିବାର ହେଉଛି ଗୋଟିଏ କୋଷ। ଆମର ମଣିଷ ହେଉଛି କ'ଣ? ବହୁକୋଷୀ ପ୍ରାଣୀ। ଆମର ବହୁତ ଗୁଡ଼ା କୋଷ ଅଛି, ଲକ୍ଷ ଲକ୍ଷ କୋଷ। ୟାକୁ ଖାଲି ଆଖିରେ ଦେଖାଯାଏ ନାହିଁ। ଛୁଆ, ଏମିବାଟା ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ଗୋଟିଏ କୋଷ ବହୁତ ଛୋଟ। ଏହାକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖି ହୁଏ। ସାଧାରଣତଃ ଏମିବା ପୋଖରୀ ପାଣିରେ ଦେଖାଯାଏ। ହେଲା ଛୁଆ, ଏହାର ଶରୀରର ପତଳା ଆବରଣ ଛୁଆ ଦେଖ, ଶରୀରର କୋଷ ଝିଲ୍ଲି ଦ୍ୱାରା ଘୋଡ଼ାଇ ରହିଛି। ହେଲା ତ ଜାଣିଛ, ମଣିଷ ଶରୀରରେ ଆମ କ'ଣ ଥାଏ? କୋଷ ଆବରଣ ଉପରେ, କୋଷ ଉପରେ କ'ଣ ଥାଏ? କୋଷ ଝିଲ୍ଲି ଥାଏ। ତା ଛୁଆ, ଆମ ଯଦି ଉଦ୍ଭିଦ କଥା ଦେଖିବା, ସେଥିରେ କ'ଣ ଥାଏ? କୋଷ ଭିତ୍ତି ଥାଏ। ଉପରେ ଗୋଟେ ଗଛର ବକଳ ଅଛି, ସେଟା କୋଷ ଭିତ୍ତି। କିନ୍ତୁ ମଣିଷ ପାଖରେ କୋଷ ଭିତ୍ତି ଦେଖାଯାଏ ନାହିଁ। ହେଲା, ଆଉ ଶରୀର ଭିତରେ କ'ଣ ରହିଛି? ବଡ଼ ଗୋଲାକାର ନଷ୍ଟି ରହିଅଛି ଓ ଅନେକ ଛୋଟ ଛୋଟ ଗୋଲାକାର ପାଣି ଫୋଟକା ପରି ରସଧାନୀ ରହିଅଛି। ଛୁଆ ଦେଖ, ଏମିବା ନିଜ ଶରୀରକୁ ଛୁଆ ସବୁବେଳେ ବଦଳାଉଥାଏ। ଏହା ନିଜ ଶରୀରର ଆକାର ଛୋଟ କରି ଦୁଇଟି କୁଟପାଦ ଆଗକୁ ବାହାର କରି ଚାଲିଥାଏ। ଛୁଆ ଦେଖ, ଏମିବା ଛୋଟ ଛୋଟ କୀଟ ସବୁ ଖାଇଥାଏ। ଏହାର ଖାଦ୍ୟ ଗ୍ରହଣ ଏକ ସ୍ୱତନ୍ତ୍ର ପ୍ରକାର। ସେ ଦେଖିଲା ମାତ୍ରେ ନିଜ ଶରୀରର ଦୁଇଟି କୁଟପାତ ବାହାର କରି ଶରୀର ଚାରିପଟେ ଗୁଡ଼େଇ ଦିଏ। ଛୁଆ ଦେଖ, ଏ ଚିତ୍ର ଦେଖି ତୁମେ ମଧ୍ୟ ଜାଣିପାରୁଥିବ। ଚିତ୍ରରେ ଛୁଆ ଦେଖ ଦିଆହେଇଛି। ଦେଖ, ଗୋଟେ ହେଉଛି ତାର ଖାଦ୍ୟ ଏଇଠି ଆସିଛି। ଖାଦ୍ୟ ଆସିଲା ବେଳକୁ ଛୁଆ ଦେଖ, ଏଇ ତାର ଦୁଇ ସାଇଡ଼୍ ତାକୁ କ'ଣ ଯାଉଛି? ଘେରି ଯାଉଛି। ଦେଖ, ତାର ଦୁଇ ସାଇଡ଼୍ରେ ବାହାରି ପଡ଼ୁଛି, ଦୁଇ ସାଇଡ଼୍ କ'ଣ କରାଯାଉଛି? ଏଠି ଘେରି ଯାଉଛି, କାହିଁକିନା ଖାଦ୍ୟଟା ତା ଭିତରକୁ ପଳେଇ ଆସିବ। ଦେଖ, ନିଜ ଶରୀରର ଦୁଇଟି କୁଟପାତ ବାହାର କରି ଖାଦ୍ୟର ଚାରିପଟେ ଗୁଡ଼େଇ ଦିଏ ଏବଂ ତାପରେ ଖାଦ୍ୟକୁ ଶରୀର ଭିତରକୁ ନେଇଯାଏ। ଛୁଆ, ଏହି ଖାଦ୍ୟ ଶରୀର ଭିତରେ ଥିବା ରସଧାନୀ ରହେ। ଏହି ରସଧାନୀରୁ ପାଚକ ରସ ନିର୍ଗତ ହେବା ଫଳରେ ଖାଦ୍ୟ ହଜମ ହୋଇଯାଏ ଏବଂ ଖାଦ୍ୟର ସରଳୀକରଣ ହୋଇଥାଏ। ଏହାକୁ କ'ଣ କୁହାଯାଏ? ଆତ୍ମୀକରଣ କୁହାଯାଏ। ଏହିପରି ଖାଦ୍ୟ ଶୋଷିତ ହେବା ଫଳରେ ଏହା ଶରୀରର ଅଭିବୃଦ୍ଧି ଘଟିଥାଏ। ପୁନର୍ବାର ସେହି ରସଧାନୀରେ ଥିବା ଖାଦ୍ୟ ଖଦଡ଼ା ଅଂଶ ଶରୀରର କୌଣସି ଅଂଶକୁ ବାହାରିଯାଏ। ଏତିକ ପାଇଁ ଛୁଆ ଆମର ଲାଷ୍ଟ ଥିଲା, ଏ ବିଷୟ ସରିଗଲା। ଯାହାର ଯଦି କିଛି ଡାଉଟ୍ ଥାଏ କେବେ, ତେବେ କ'ଣ କରିବ? କମେଣ୍ଟ ସେକ୍ସନରେ ପଚାରିବ, ନିହାତି କ୍ୱେଶ୍ଚନ୍ ପଚାରିବ। ଆଉ ଭିଡ଼ିଓଟିକୁ ନିହାତି ଲାଇକ୍ କରିବ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ। ହେଲା, ରେଡ଼୍ କଲର୍ ବଟନ୍ ଅଛି, ସେଠି ନିହାତି ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ ଅଛି, ସେଠି ନିହାତି ଅଲ୍ ନୋଟିଫିକେସନ୍ ସର୍ଚ୍ଚ କରିବ, ମାନେ କ୍ଲିକ୍ କରିବ, ଯାହାଫଳରେ ସବୁ ପ୍ରକାର ଭିଡ଼ିଓ ତୁମେ ପାଇପାରିବ। ଏହାର ପ୍ରଶ୍ନ ଉତ୍ତର ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ଆଜି ପାଇଁ ଏତିକି ରହିଲା।